କାଳବୈଶାଖୀ ଆଣିଛି ତାତିରୁ ଆଶ୍ବସ୍ତି। ଆହୁରି ୪ ଦିନ ଯାଏଁ ଏଭଳି ରହିବ ପାଗ। ଆସନ୍ତା ୨ରୁ ୩ ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଝଡ଼ ବର୍ଷା ନେଇ ୭ ଜିଲ୍ଲା ଅନୁଗୁଳ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସିଧାସଳଖ ନଜର ପକାଇବା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା Manorama ମହାନ୍ତିଙ୍କ ପ୍ରେସମିଟ୍।
4 degree ରେକର୍ଡ କରାଯାଇଥିଲା। ଆଉ ଦିନ ତାପମାତ୍ରା ଦେଖାଯିବ ତ ଅନ୍ ଆନ୍ ଆଭରେଜ 4ରୁ 6 ଡିଗ୍ରୀ ଫଲ୍ ହେଇଛି। ଆଉ ମାଲକାନଗିରିରେ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି 39.3 degree Celsius। ପୁରା ରାଜ୍ୟରେ ଏବେ ଯେଉଁ ମ୍ୟାକ୍ସିମମ୍ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଛି ଭ୍ୟାରି କରୁଛି 25 ଡିଗ୍ରୀରୁ 39 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା 32.5 degree Celsius, କଟକରେ 33 ଡିଗ୍ରୀ ସେଲସିୟସ୍। ଆଗାମୀ 5 ଦିନ ଫୋରକାଷ୍ଟ ଦେଖାଗଲେ ଦେଖିଲେ କି ସବୁଦିନ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ୱିଣ୍ଡ ସହିତ। ଆଉ ଆଜି ଦେଖାଯିବ ତ ଆଗାମୀ 24 ଆୱାର୍ସରେ କିଛି କିଛି ସ୍ଥାନରେ ବର୍ଷା ରହିପାରେ। ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ବି 30ରୁ 40 କିଲୋମିଟର ପର ଆୱାର ଗତିରେ ପବନ ବହିପାରେ। ତାପରେ କାଲି ଟିକେ ରେନଫଲ୍ ଆକ୍ଟିଭିଟି ଆଜି କମ୍ପାରେଟିଭଲି ଆଜିଠୁ ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବର୍ଷା ରହିବ ଆଉ ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ବି ରହିବାର ସମ୍ଭାବନା ରହିଛି। 10 ତାରିଖଠାରୁ କିଛି କିଛି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା, ବିଜୁଳି ରହିବ।
ଆଗାମୀ 5 ଦିନ ପର୍ଯ୍ୟନ୍ତ ମ୍ୟାଡ଼ାମ ଟେମ୍ପରେଚର କମ୍ ରହିବ?
ଆଗାମୀ 5 ଦିନ ପର୍ଯ୍ୟନ୍ତ ଟେମ୍ପରେଚର ମୋଷ୍ଟଲି କମ୍ ରହିବ, ବେଶୀ ବଢ଼ିବାର ସମ୍ଭାବନା ନାହିଁ।
ମ୍ୟାଡ଼ାମ, ଭୁବନେଶ୍ୱରରେ କେତେ ବର୍ଷା ରେକର୍ଡ ହେଇଛି? ଆସାମରେ ବର୍ଷା ହଉନି କି ଭୁବନେଶ୍ୱର?
ବର୍ଷା ରେକର୍ଡ ହେଇଛି।
ମ୍ୟାଡ଼ାମ, ଟ୍ୱିନ୍ ସିଟି ମ୍ୟାଡ଼ାମ କିଛି ଆଜି ଅଛି କି?
ଭୁବନେଶ୍ୱରଟା
କାଳବୈଶାଖୀ କିଛି ୱାର୍ଣ୍ଣିଂ କି କିଛି ଅଛି?
ଆଜି ଟ୍ୱିନ୍ ସିଟିରେ ବି thunderstorm activity afternoon or evening ବେଳେ ହେଇପାରେ, ଥଣ୍ଡର କ୍ଲାଉଡ ଡେଭଲପମେଣ୍ଟ ହେଇପାରେ, ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ୱାର୍ଣ୍ଣିଂ ଅଛି କିଛି? ଫିସରମ୍ୟାନ ୱାର୍ଣ୍ଣିଂ କିଛି ଅଛି ମ୍ୟାଡ଼ାମ?
ଆଜି ପାଇଁ ଫିସରମ୍ୟାନ ୱାର୍ଣ୍ଣିଂ ନାହିଁ।
ବିସ୍ତୃତ ଅଞ୍ଚଳ ଓଡ଼ିଶାରେ ବର୍ଷା ହେବ ମ୍ୟାଡ଼ାମ, କୋଉ ପକେଟରେ ବେଶୀ ବର୍ଷା ରହୁଛି?
ବର୍ଷା ମୋଷ୍ଟଲି ଯୋଉ ଆଜି ପାଇଁ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ମୋଷ୍ଟଲି ନର୍ଦର୍ନ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଆଉ ଏଇସବୁ ଏରିଆରେ ବର୍ଷା ହେଇପାରେ। କିନ୍ତୁ ଆଉ କାଁ ଭାଁ ଜାଗାରେ ବି ବର୍ଷା ହବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ।
ଆଭ୍ୟନ୍ତରୀଣ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ଆଉ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି କି?
ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ଯେ ଆମର ଏବେ ଯୋଉ କାଲି ବର୍ଷା ହେଇଗଲା ଆଉ ପାଗ ବି ଆଉ ମଏଶ୍ଚର ଆମର ଯୋଉ ବେ ଅଫ ବେଙ୍ଗଲ, ବଙ୍ଗୋପସାଗରରୁ ଯୋଉ ପବନ ଆସୁଛି, ମଏଶ୍ଚର କ୍ୟାରି କରିକି ଆସୁଛି, ତା ଫଳରେ କିଛି କିଛି ଜାଗାରେ ବର୍ଷା ହେଇପାରେ।
ଲୋଅର ଟ୍ରପ୍ ଲାଇନ୍ ଥିଲା, ସେ ଆକ୍ଟିଭ ଅଛି ନା?
ଏବେ ଟ୍ରଫ୍ ଲାଇନ୍ ସିଫ୍ଟ ହେଇଯାଇଛି, ଆଗକୁ ସିଫ୍ଟ ହେଇଯାଇଛି। ଏବେ ଟ୍ରଫ୍ ଲାଇନ୍ ଆକ୍ଟିଭ ନାହିଁ, କିନ୍ତୁ ମଏଶ୍ଚର ଆମର ଯୋଉ ମଏଶ୍ଚର ଆସୁଛି ବେ ଅଫ ବେଙ୍ଗଲରୁ, କଣ୍ଟିନ୍ୟୁଅସ୍ ସପ୍ଲାଏ ଅଛି, ତା ଫଳରେ ଆମେ କିଛି କିଛି ସ୍ଥାନରେ ବର୍ଷା ପାଇବା।
ମ୍ୟାଡ଼ାମ, ଯୋଉ କୁହାଯାଏ କାଳବୈଶାଖୀ 2-3 ଦିନ ରହିବ, କିନ୍ତୁ ପାଗ ପାଖାପାଖି 5-6 ଦିନ ଏମିତି ରହିବ।
ପାଗ ପାଖାପାଖି 5-6 ଦିନ ଏମିତି ରହିବ।
ଟେମ୍ପରେଚର ମଧ୍ୟ 10 ଡିଗ୍ରୀ କମିଛି ଭୁବନେଶ୍ୱର 7.3।
ହଁ, ଗୋଟେ ଗୋଟେ ଜାଗାରେ ଇଏ ଯୋଉ ଟେମ୍ପରେଚର କମିଛି 10 ଡିଗ୍ରୀ ଗୋଟେ ଜାଗାରେ, ଗୋଟେ ଜାଗାରେ 2 ଡିଗ୍ରୀ, ଅନ୍ ଆନ୍ ଆଭରେଜ ଯୋଉ ମୁଁ କହିଲି 4ରୁ 6 ଡିଗ୍ରୀ କମିଛି।
ରହିବ କି ମ୍ୟାଡ଼ାମ?
ଆଉ ଏବେ ଯୋଉ ଆମର ଯୋଉ ଟେମ୍ପରେଚର ମୋଷ୍ଟଲି ଗୋଟେ ଦିଟା ଡିଗ୍ରୀ ଏମିତି ଆଗ ପିଛା ହେଇ ଚାଲିବ, ବଢିବ, ତାପରେ ବର୍ଷା ହେଲେ ପୁଣି କମି ଚାଲିବ। ମୋଷ୍ଟଲି ଟେମ୍ପରେଚର 40 ଉପରକୁ ଏବେ ଯିବା ଭୁବନେଶ୍ୱର କଟକରେ ସମ୍ଭାବନା ନାହିଁ।
କେତେ ମ୍ୟାଡ଼ାମ ଟ୍ରେଣ୍ଡଟା ରହିବ?
ଏବେ 4-5 ଦିନ ଯାଏ ଏମିତି ଟ୍ରେଣ୍ଡ ରହିବ।
ବିଲୋ 40?
ଟେମ୍ପରେଚର
ବିଲୋ 40, ଭୁବନେଶ୍ୱର କଟକରେ ବିଲୋ 40 ରହିବାର ସମ୍ଭାବନା ରହିଛି।
5 ଦିନ ପରେ ଟେମ୍ପରେଚର ବଢିବା ନେଇ କିଛି?
5 ଦିନ ପରେ ଆମେ ଫୋରକାଷ୍ଟ ଦେବୁ।
ଦେଖୁଥିଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ପ୍ରେସମିଟ୍ କରି ସୂଚନା ଦେଉଥିଲେ ଯେ ଆଗାମୀ ୫ ଦିନ ପର୍ଯ୍ୟନ୍ତ ହୁଏତ ତାତି ବଢ଼ି ନପାରେ, 40 ଡିଗ୍ରୀ ତଳେ ରହିବ ଟ୍ୱିନ୍ ସିଟିର ତାପମାତ୍ରା, ଯାହା ସୂଚନା ଦେଉଥିଲେ। ୪ ଦିନ କାଳବୈଶାଖୀ ସମ୍ଭାବନା ମଧ୍ୟ ରହୁଛି, ଏନେଇ ସୂଚନା ଦେଉଥିଲେ। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ୮ରୁ ୯ ଡିଗ୍ରୀ ଯାଏଁ ତାତି ଖସିଛି। ଏହା ମଧ୍ୟ ଆଗାମୀ ୫ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଯାହା ସୂଚନା ଦେଉଥିଲେ ଆପଣ ଦେଖୁଥିଲେ।